କଟରଙ୍ଗ ଗ୍ରାମର 20 ପରିବାର ସରକାରୀ ପ୍ୟାକେଜରୁ ବଞ୍ଚିତ। ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ଥିବା ଟିକରପଡ଼ା ପଞ୍ଚାୟତର କଟରଙ୍ଗ ଗାଁ ବ୍ୟାଘ୍ର ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଛନ୍ତି। ଗ୍ରାମର ମୋଟ 126 ପରିବାର ସରକାରୀ ପ୍ୟାକେଜ ପାଇଥିବା ବେଳେ ଆହୁରି 20 ପରିବାର ଏହି ପ୍ୟାକେଜରୁ ବଞ୍ଚିତ ଅଛନ୍ତି। ସୂଚନା ଅନୁଯାୟୀ, ସାତକୋଶିଆ କୋର୍ ଭିତରେ ଥିବା ଗ୍ରାମଗୁଡ଼ିକୁ ସରକାର ଉଚ୍ଛେଦ ଘୋଷଣା କରିଛନ୍ତି। ସେଥିମଧ୍ୟରୁ କଟରଙ୍ଗ ଗାଁ ମଧ୍ୟ ସାମିଲ ଅଛି। ଯେତେବେଳେ ସରକାରୀ ଅଧିକାରୀମାନେ ସର୍ଭେ କରିବା ପାଇଁ ଗାଁକୁ ଯାଇଥିଲେ, ଏହି 20 ପରିବାର ଗାଁରେ ନଥିଲେ, କାମ କରିବା ପାଇଁ ବାହାରକୁ ଯାଇଥିଲେ ବୋଲି ଜଣାପଡ଼ିଛି। କିନ୍ତୁ ଏହି 20ଟି ପରିବାର ନାଁରେ ଜମି ବାଡ଼ି ଘର ସବୁ ଥିବା ପ୍ରକାଶ କରିଛନ୍ତି। ସେଥିପାଇଁ ଆଜି ସାତକୋଶିଆ ବନାଞ୍ଚଳ କାର୍ଯ୍ୟାଳୟଠାରେ ଆମରଣ ଅନଶନ କରିଛନ୍ତି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି, ବାରିପଦା।
ମୁଁ ହେଉଛି ଟିକରପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତ୍ରିନାଥ ସାହୁ। ଆମର ସମସ୍ୟା ସାର୍, ଟିକରପଡ଼ା ଗ୍ରାମ ପଞ୍ଚାୟତରେ ଯୋଡ଼ିଏ ୱାର୍ଡ଼ ହେଉଛି କଟରଙ୍ଗ ଗ୍ରାମ। କଟରଙ୍ଗ ଗ୍ରାମ ପୂର୍ବରୁ ସରକାରଙ୍କର ନିଷ୍ପତ୍ତି ଅନୁସାରେ ଉଚ୍ଛେଦ କରିବା ପାଇଁ ଲିଷ୍ଟ ସରିଥିଲା। ଉଚ୍ଛେଦରେ ଯେଉଁ ଭାଇମାନେ ପାଇବା ପ୍ରକୃତରେ ଉପଯୁକ୍ତ, ସେମାନଙ୍କୁ ନ ଦେବା ସକାଶେ ଏଇ ଅନୁସରଣଟା ଆରମ୍ଭ ହେଇଛି। ଅଭୟାରଣ୍ୟ କଟରଙ୍ଗ ଗ୍ରାମ ସ୍ଥାନାନ୍ତର ପ୍ରକ୍ରିୟାରେ ସରକାରଙ୍କର ପ୍ୟାକେଜରୁ ବଞ୍ଚିତ ପରିବାରଙ୍କର ତାଲିକା, ଏ 20 ପରିବାର ସାର୍ ସେଥିରୁ ବଞ୍ଚିତ ହେଇଛନ୍ତି। ପ୍ରକୃତରେ ସେମାନେ ହେଉଛନ୍ତି କଟରଙ୍ଗର ହିତାଧିକାରୀ। ତାଙ୍କର ଆଧାର କାର୍ଡ଼ ଅଛି, ଘର ବି ମଧ୍ୟ ଅଛି, ଇନ୍ଦିରା ଆବାସ ଘର ବି ମଧ୍ୟ ଲୋକ ବି ପାଇଛନ୍ତି। ଦାବି ସାର୍, ଏଇ 20 ପରିବାର କିନ୍ତୁ ତାଙ୍କର ପ୍ୟାକେଜ ସିଷ୍ଟମ୍ ପାଇପାରିବେ। ସରକାରଙ୍କର ଯାହା ଏଇ ଯେଉଁ ଜମି ବାଡ଼ି, ଯେଉଁ ତାଙ୍କର ରାଜସ୍ୱ ଜମି ଅଛି, ତହସିଲ ଅଫିସର କାର୍ଯ୍ୟ ଅନୁସାରେ ତାଙ୍କର କିନ୍ତୁ ପ୍ରାପ୍ୟ ସେମାନେ କ୍ଲିଅର ଭାବରେ ପାଇପାରିବେ। ଏ ଗରିବ ଲୋକମାନଙ୍କର ଦୁଃଖ ପୂରଣ ହେବ। ତାହେଲେ ସାର୍, ଏଇ ସରକାରଙ୍କ ଆଇନ ଅନୁସାରେ ଆମେ ଯେଉଁ ପର୍ଯ୍ୟନ୍ତ ଉପରକୁ ଯିବା କଥା ଲୋକ, ଗରିବ ଲୋକ ଯିବେ, ସେଥିପାଇଁ ସମସ୍ତଙ୍କର ମତ ଅଛି।
ମୋ ନାଁ ମମତା ପ୍ରଧାନ, ସ୍ୱାମୀ ସ୍ୱର୍ଗତ ବିରଞ୍ଚି ପ୍ରଧାନ, ଘର କଟରଙ୍ଗ ଗ୍ରାମରେ, ପଞ୍ଚାୟତ ଟିକରପଡ଼ା। ଆମେ ଆଜି ଏଠିକି ଆସିଛୁ, ଆମର ଯେଉଁ ଅଭୟାରଣ୍ୟର ଉଚ୍ଛେଦ ପାଇଁ ଯେଉଁ ବିସ୍ଥାପନ ସହର ଯେଉଁ ପ୍ୟାକେଜ୍ ସରକାର ଘୋଷଣା କରିଥିଲେ 126 ଘର, କିନ୍ତୁ ଆମେ ସେଠି 150 ଘର ହେଉଛୁ। 150 ଘରରୁ କିଏ ଜଣେ ଦୁଇ ଜଣ ଯଦି ମଲେ ବି ସେ କଟିଲେ, କିନ୍ତୁ 125 ଘର କି 30 ଘରକୁ ଦେଲେ, ବାକି ଆମ 20 ଘରକୁ ଦେଲେ ନାହିଁ। କାରଣ ତାର ଆମକୁ ଦର୍ଶାଇଲେ ଯେ ତୁମେ ବାହାରେ ଯାଇକି ରହୁଛ, ତୁମର ଏଠି କିଛି ଅଧିକାର ନାହିଁ। ଆମେ ଗାଁରେ ଏଠି କଟରଙ୍ଗ ଗାଁରେ ନା ଏମିତି କିଛି ରୋଜଗାର କରିବାର କ୍ଷମତା ଅଛି, ନା ଚାଷ କଲେ ବି କିଛି ଚାଷରୁ ଆମେ ପାଇପାରୁଛୁ, ଉନ୍ନତି ପାଇପାରୁନୁ, କାହିଁକିନା ବାଘ, ଭାଲୁ, ହାତୀ, ବାରହା ସବୁ ଖାଇଲା, ଧୋଇରେ ବି ଗଲା, ମରୁଡ଼ିରେ ବି ଗଲା। ତ ଆମେ କଟରଙ୍ଗ ଗ୍ରାମ ଛାଡ଼ିକି ବାହାରେ ଯାଇକରି, ମୁଁ ବୋଲି ମାନେ ନାହିଁ, ଆମର ଆହୁରି ଯେଉଁ ଭାଇ ମାନେ ଅଛନ୍ତି, ଯେଉଁ 20 ପରିବାର ଭିତରେ, ମୁଁ ବି ସେ ପରିବାର ଭିତରେ ଯାଉଛି। ଆମେ କିଏ କୁଆଡ଼େ ପେଟ ପାଟଣା ପାଇଁ ଅଛୁ, ପିଲାଙ୍କ ପାଠ ପଢ଼ିବାର ନେଇକରି ଖଟିକିରି ପେଟ ପୋଷୁଛୁ। କିନ୍ତୁ ଆମର ଘର ଦ୍ୱାର, ପଟା ପାଉତି, ଯାହା ବି ଜମିବାଡ଼ି ଆମର ସବୁ ଏଇଠି। ଆମେ ବି ଡକୁମେଣ୍ଟ ବି ଯାହା ବାହାର କରୁଛୁ, ଆମେ ସବୁ ଏଇ କଟରଙ୍ଗ ଗ୍ରାମରୁ ହିଁ ବାହାର କରୁଛୁ। ତ ଆଜି ଆମର ଦାବି ରହୁଛି ଯେ ଯେଉଁ ପ୍ୟାକେଜରୁ ଆମକୁ ବଞ୍ଚିତ କରାଯାଇଛି, ଆମକୁ ସେ ପ୍ୟାକେଜରେ ଆମକୁ ଦିଆଯାଉ। ଆମେ ଏଠି କଳି ଝଗଡ଼ା କରିବାକୁ ଆସିନୁ କି କାହାକୁ ଗାଳିଗୁଲଜ ବି କରୁନୁ କି ମାରପିଟ କରିବାକୁ ଆସିନୁ। ଆମେ ଶାନ୍ତି ଶୃଙ୍ଖଳା ସହିତ ଚାହୁଁଛୁ ଏ ସମାଧାନ କରନ୍ତୁ। DFO sir, collector sir, ranger sir, ଯିଏ ବି ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ପ୍ୟାକେଜ ଆମକୁ ଦିଆଯାଉ, ଆମର ମୌଳିକ ଅଧିକାରରୁ ଆମକୁ ବଞ୍ଚିତ ନ କରାଯାଉ।